କେବଳ ଦିଲ୍ଲୀ ଏନସିଆର କାହିଁକି, ସାରା ଦେଶରେ ବାଣ ନିଷେଧ ହେଉ। ବାୟୁ ପ୍ରଦୂଷଣ ସଂକ୍ରାନ୍ତ ମାମଲାର ଶୁଣାଣି ବେଳେ ଆଜି ସୁପ୍ରିମକୋର୍ଟ ଏହା କହିଛନ୍ତି। ଦିଲ୍ଲୀ ଏନସିଆରରେ ଲାଗୁ ବାଣ ନିଷେଧକୁ ସାରା ଦେଶରେ କାହିଁକି ବିସ୍ତାର କରାଯିବନି, ଏନେଇ ସାରା ଦେଶ ପାଇଁ ନୀତି ଆସିବା ଦରକାର ବୋଲି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ବି ଆର୍ ଗଭାଇ କହିଛନ୍ତି। ଶୁଦ୍ଧ ବାୟୁର ଅଧିକାର କେବଳ ଦିଲ୍ଲୀର ସମ୍ଭ୍ରାନ୍ତ ଲୋକଙ୍କ ପାଇଁ ନୁହେଁ, ପ୍ରଦୂଷଣ ମୁକ୍ତ ପରିବେଶରେ ରହିବା ସାରା ଦେଶବାସୀଙ୍କ ଅଧିକାର। ବାଣ ବ୍ୟବସାୟୀ ଓ ଉତ୍ପାଦକ ସଂଘ ପକ୍ଷରୁ ଦାୟର ହୋଇଥିବା ଏକାଧିକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହା କହିଛନ୍ତି। 2018ରେ ସର୍ବୋଚ୍ଚ ନ୍ୟାୟାଳୟ ଦେଶବ୍ୟାପୀ କେବଳ ଗ୍ରୀନ୍ ଆତସବାଜିକୁ ଅନୁମତି ଦେଇଥିଲେ ଓ ବେରିୟମ୍ ନାଇଟ୍ରେଟ୍ ପରି କ୍ଷତିକାରକ କେମିକାଲ ଉପରେ ପ୍ରତିବନ୍ଧକ ଜାରି କରିଥିଲେ। 2025 ଜାନୁଆରୀ 1ରୁ ଦିଲ୍ଲୀରେ ବାଣକୁ ବ୍ୟାନ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଇଏ ଦିଲ୍ଲୀ ଏନସିଆରରେ ବାଣକୁ ବ୍ୟାନ୍ କରାଯାଇଛି 2025 ମସିହାରେ ବା ଏଇ ବର୍ଷ ଯଦି ଆମେ କହିବା ବାଣକୁ ବ୍ୟାନ୍ କରାଯାଇଛି, କିନ୍ତୁ ଏକାଧିକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ କେବଳ ଦିଲ୍ଲୀ ଏନସିଆରରେ କାହିଁକି, ବାଣକୁ ସାରା ଦେଶରେ କାହିଁକି ବିସ୍ତାର କରାଯିବନି ବାଣ ନିଷେଧକୁ। ଇଏ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ମହାପାତ୍ର, ସୁପ୍ରିମକୋର୍ଟ ପ୍ରକୃତରେ କ'ଣ କହିବାକୁ ଚାହିଁଛନ୍ତି?
ଦେଖନ୍ତୁ, ମାନ୍ୟବର ସିଜେ ଆଜି ମ୍ୟାଟର ହିୟରିଂ କରି ଯୋଉଟା କହିଛନ୍ତି କି କେବଳ ଦିଲ୍ଲୀରେ ବାଣ ଫୁଟିଲେ ପ୍ରଦୂଷଣ ହଉନି ବା ଦିଲ୍ଲୀ ଯେହେତୁ ଆମର କ୍ୟାପିଟାଲ ବୋଲି ଏଠି ସିଟିଜେନ ମାନଙ୍କୁ ପଲ୍ୟୁସନରୁ ବଞ୍ଚେଇବା ପାଇଁ ବାଣ ଫୁଟେଇବାକୁ ମନା କରାଯିବ ଏବଂ ଅଦର ସିଟିଜ ଯୋଉଠି ବାଣ ଫୁଟୁଛି ସେଠି ପ୍ରଦୂଷଣ ହଉନି ବା ସେଠିକାର ଲୋକମାନେ ଏଥିରେ ପ୍ରଭାବିତ ହଉନାହାନ୍ତି ବା ପଲ୍ୟୁସନର ଶିକାର ହଉନାହାନ୍ତି ବୋଲି କହିପାରିବାନି। ତେଣୁ କଣ ପାଇଁ ବ୍ୟାନ୍ କରାଯିବନି ବୋଲି ଯୋଉ ସୁପ୍ରିମକୋର୍ଟ କହିଛନ୍ତି, ଫର୍ଦର ହିୟରିଂରେ ତ ଜଣା ପଡିବ କଣ ତାର ହେଉଛି। କାରଣ ବାଣ ଫୁଟିଲା ବେଳେ ସୁପ୍ରିମକୋର୍ଟ ଯୋଉଟା କହିଛନ୍ତି କି ଯେ ବାଣ ଫୁଟିବା ଦ୍ୱାରା ଆପଣଙ୍କର ଯୋଉ ଏୟାରର କ୍ୱାଲିଟି ମ୍ୟାନେଜମେଣ୍ଟ ଯୋଉଟା ଅଛି, CAQM ଯୋଉଟା କୁହାଯାଏ, ତାର ମାନ ହ୍ରାସ ପାଉଛି, ଯାହାଦ୍ୱାରା କି ଲୋକମାନେ ଅନେକ ପ୍ରକାର ଆପଣଙ୍କର ରୋଗର ଶିକାର ହଉଛନ୍ତି। ସେଥିପାଇଁ କନସର୍ନ ଦେଖେଇଛନ୍ତି କି ଏହା ଦ୍ୱାରା ପଲ୍ୟୁସନ ବଢୁଛି। ଯଦି ଦିଲ୍ଲୀ କେବଳ କ୍ୟାପିଟାଲ ସିଟି ବୋଲି ବା ଭାରତର ରାଜଧାନୀ ବୋଲି ଏଠି ଆମେ ବ୍ୟାନ୍ କରିଦେବା ବାଣକୁ ଏବଂ ଏଠିକାର ସିଟିଜେନ ମାନେ ସେ ଯୋଉ ସୁବିଧାଟା ପାଇବେ ବା ତା ଦେହରେ ଆପଣ ସେମାନେ ପଲ୍ୟୁସନରୁ ଫ୍ରି ହେବେ, କିନ୍ତୁ ଅଦର ସିଟିଜ ଯୋଉ ବାଣ ଫୁଟୁଛି ଯାହାଦ୍ୱାରା ପଲ୍ୟୁସନ ହଉଛି ସେଗୁଡିକ କଣ ପାଇଁ ରୋକ କରାଯିବନି? ତା ପୂର୍ବରୁ ଯଦି ଦେଖିବା, ସୁପ୍ରିମକୋର୍ଟ କହିଥିଲେ କି ଯୋଉ ଜେନେରାଲ ବାଣ ଯୋଉଗୁଡା ଆମର ତିଆରି ହଉଥିଲା, ଯୋଉଥିରେ କିଛି ହାର୍ମଫୁଲ କେମିକାଲ୍ସ ରହୁଥିଲା, ଯୋଉଟା କି ପଲ୍ୟୁସନ ବେଶୀ ଏଫେକ୍ଟ କରୁଥିଲା, ସେଗୁଡିକ ବନ୍ଦ କରି ଗ୍ରୀନ କ୍ରାକର ୟୁଜ କରିବା ପାଇଁ କହିଥିଲେ। ସେଇ ମାନଦଣ୍ଡରେ ଯୋଉ ବାଣ କମ୍ପାନୀ ମାନେ ଯୋଉମାନେ ତିଆରି କରୁଛନ୍ତି ସେଇ ଗ୍ରୀନ କ୍ରାକର ଯୋଉ ଆପଣଙ୍କର କେମିକାଲ ଗୁଡିକ ୟୁଜ କରିବାକୁ ବ୍ୟାନ୍ କରାହେଇଥିଲା, ସେଗୁଡିକ ବ୍ୟାନ୍ କରିକିନା ବନଉଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ପଲ୍ୟୁସନର ମାନ ବଢୁଛି, ତେଣୁ ସୁପ୍ରିମକୋର୍ଟ ତାଙ୍କର କନସର୍ନ ଦେଖେଇଛନ୍ତି ଏବଂ କହିଛନ୍ତି କି କଣ ପାଇଁ କେବଳ ଦିଲ୍ଲୀ ଏନସିଆର, କଣ ପାଇଁ ଅଦର ସିଟିଜ ବା ଦେଶର ସବୁଆଡେ ଏଇ ଯୋଉ ବାଣର ମାତ୍ରାଧିକ ୟୁଜ ହଉଛି ବା ଫୁଟା ଯାଉଛି, ତାପରେ ରୋକ ଲଗାଯିବ ନାହିଁ ବା ଲୋକମାନଙ୍କୁ ତା ପଲ୍ୟୁସନରୁ ବଞ୍ଚାଯିବନି ବୋଲି ସୁପ୍ରିମକୋର୍ଟ ସେଟାକୁ ପଚାରିଛନ୍ତି। ତ ନେକ୍ସଟ ହିୟରିଂ ଯେତେବେଳେ ଆସିବ ସେଥିରେ ଜଣା ପଡିବ କଣ ଅର୍ଡର ଆଣୁଛନ୍ତି।
ସେ ତ ମହାପାତ୍ର, ଯେମିତି ଆପଣ ମଧ୍ୟ କହିଲେ, 2018ରେ ସୁପ୍ରିମକୋର୍ଟ କହିଥିଲେ ଯେ ଗ୍ରୀନ୍ କ୍ରାକର ତାକୁ ଆଲାଉ କରାଯାଉ ବୋଲି ମାନେ ନିର୍ଦ୍ଦେଶ ଦିଆଯାଇଥିଲା ବା ଅନୁମତି ଦେଇଥିଲେ ଗ୍ରୀନ୍ କ୍ରାକରକୁ ଏବଂ ବେରିୟମ୍ ନାଇଟ୍ରେଟ୍ ପରି କ୍ଷତିକାରକ କେମିକାଲ ଉପରେ ପ୍ରତିବନ୍ଧକ ଜାରି ହୋଇଥିଲା। ଏବେ ସୁପ୍ରିମକୋର୍ଟ ଯେଉଁ ବିବୃତ୍ତି ରଖିଛନ୍ତି, ଯେହେତୁ ପ୍ରଦୂଷଣ ହେଉଛି କେବଳ ଦିଲ୍ଲୀ ଏନସିଆରରେ ନୁହେଁ, ସାରା ଦେଶରେ ବାୟୁ ପ୍ରଦୂଷଣ ହେଉଛି ଏବଂ ସେ କହିଛନ୍ତି ଯେ ଗୋଟେ ପ୍ରଦୂଷଣ ମୁକ୍ତ ପରିବେଶରେ ରହିବା କେବଳ ଦିଲ୍ଲୀବାସୀଙ୍କର ନୁହେଁ, ସାରା ଦେଶବାସୀଙ୍କର ଅଧିକାର, ସେଥିପାଇଁ ସାରା ଦେଶରେ ବାଣ ବନ୍ଦ ହେବା ଜରୁରୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଇଏ ପୁରା ଦେଶରେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖିଲେ ଇଏ ସୁପ୍ରିମକୋର୍ଟଙ୍କର ଗୋଟେ ବଡ଼ ବିବୃତ୍ତି ବୋଲି କୁହାଯିବନି କି ସୁତ ମହାପାତ୍ର?
ନିଶ୍ଚୟ। ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ହଉଛନ୍ତି ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଯେହେତୁ ତାଙ୍କର ଯୋଉ ଅର୍ଡରଟା ହେଇଥାଏ, ସବୁ ଷ୍ଟେଟ ବା ସବୁ ୟୁନିୟନ ଟେରିଟୋରୀ ଯୋଉ ୟୁଟି ଯୋଉଗୁଡା ଅଛି, ସମସ୍ତଙ୍କ ଉପରେ ଏହା ଲାଗୁ ହେଇଥାଏ। ତେଣୁ ସୁପ୍ରିମକୋର୍ଟ କେବଳ ଯେ ଯୋଉ ଆଜି ଯଦି ଦେଖିବା, ଯୋଉ ଅନେକ ମ୍ୟାଟର ଗୁଡିକ ଆସିଥିଲା, ଯୋଉଥିରେ କେବଳ ଦିଲ୍ଲୀ ଏନସିଆର ନୁହେଁ, ଅଦର କିଛି ସିଟିଜରୁ ବା ଅଦର କିଛି ଷ୍ଟେଟରୁ ମଧ୍ୟ ଫାଇଲ ହେଇଥିଲା କି ଯୋଉ ବାଣ ଫୁଟିବା ଦ୍ୱାରା ପଲ୍ୟୁସନ ବଢୁଛି ଏବଂ ଲୋକମାନେ ଏହାର ଶିକାର ହଉଛନ୍ତି, ଅନେକ ରୋଗରେ ପୀଡିତ ହଉଛନ୍ତି ଯୋଉ ପଲ୍ୟୁସନ ଜନିତ। ତେଣୁ ଏହା ଉପରେ ହିୟରିଂ କରି ସୁପ୍ରିମକୋର୍ଟ ସେଇ ଜିନିଷ ହିଁ ଦର୍ଶେଇଛନ୍ତି କି ଯଦି କୌଣସି ପଲିସି ତିଆରି ହଉଛି, ଏଟା କେବଳ ଦିଲ୍ଲୀ ପାଇଁ କାହିଁ ତିଆରି କରାଯିବ ବା ଯଦି ଆମର ଦିଲ୍ଲୀ ଯେହେତୁ ଆମର କ୍ୟାପିଟାଲ ସିଟି, ଏଥିପାଇଁ ଏଠିକାର ଲୋକମାନେ କେବଳ କାହିଁ ପଲ୍ୟୁସନ ଫ୍ରି ବା ଯୋଉ ବାଣରୁ ବଞ୍ଚିତ ରହିବେ, କଣ ପାଇଁ ସବୁ ସିଟିଜ ଯୋଉ ବା ଦେଶର ସମସ୍ତ ପାର୍ଟରେ ଏହାକୁ ଲାଗୁ କରାଯିବ ନାହିଁ ଏବଂ ଗୋଟେ ପଲିସି କଣ ପାଇଁ ଅଣାଯିବ ନାହିଁ କି ଯୋଉଥିରେ କି ସମସ୍ତେ ଯେତେ ଲୋକ ସବୁ ସିଟିଜ ହଉ ବା ଭିଲେଜ ହଉ, ଯୋଉଥିରେ ହଉ, ସମସ୍ତେ ଏହାର ପ୍ରଭାବ ଯୋଉ ପଲ୍ୟୁସନ ପ୍ରଭାବରୁ ବଞ୍ଚିତ ହେବେ ଏବଂ ପଲ୍ୟୁସନ କମ ହବ। ଏବଂ ସେଥିପାଇଁ ଯୋଉ ନୂଆ ପଲିସି ଆସିବ ବା ଯାହା କୋର୍ଟର ଅର୍ଡର ଯାହା ଆସିବ, ନିର୍ଦ୍ଦେଶନାମା ଯାହା ଆସିବ, ସେଥିରୁ ଜଣା ପଡିବ। ଇନ ଫ୍ୟୁଚର ଯାହା ଏ ମ୍ୟାଟର ଆସିବ, ସେଟାରୁ ଜଣା ପଡିବ କି କଣ ସୁପ୍ରିମକୋର୍ଟ କହୁଛନ୍ତି, ପୁରା ବ୍ୟାନ୍ କରୁଛନ୍ତି ବା ଯୋଉ ଗ୍ରୀନ କ୍ରାକରରେ ଆଉ କିଛି ପଲ୍ୟୁସନ ଯୋଉଥିରେ କମ ହେଇପାରିବ ସେ ପ୍ରକାର ବାଣକୁ ଆଲାଉ କରିବେ ବା ସମ୍ପୂର୍ଣ୍ଣ ବ୍ୟାନ୍ କରିବେ। ଏହା ଫର୍ଦର ହିୟରିଂ ରେ ହିଁ ବା ଫର୍ଦର ଅର୍ଡର।
ବିଲକୁଲ, ଫର୍ଦର ହିୟରିଂ ରେ ଯୋଉ ଅର୍ଡର ଆସିବ, ସୁପ୍ରିମକୋର୍ଟଙ୍କର ଅର୍ଡର କ'ଣ ରହିବ ତା ଉପରେ ନଜର ରହିବ। ସେଥିରୁ ପୁରାପୁରି ସ୍ପଷ୍ଟ ହେବ ଯେ ସୁପ୍ରିମକୋର୍ଟଙ୍କର ଅର୍ଡର କ'ଣ ଆସିବ। କିନ୍ତୁ ଇଏ ସୁପ୍ରିମକୋର୍ଟଙ୍କର ଗୋଟେ ବଡ଼ ବିବୃତ୍ତି, ଯେଉଁଭଳି ଭାବରେ ସେ କହିଛନ୍ତି ଯେ କେବଳ ଦିଲ୍ଲୀ ଏନସିଆରରେ କାହିଁକି ବାଣ ନିଷେଧ ରହିବ, ପ୍ରଦୂଷଣ ମୁକ୍ତ ପରିବେଶରେ ରହିବା ସାରା ଦେଶବାସୀଙ୍କର ଅଧିକାର, ତେଣୁ ସାରା ଦେଶରେ ବାଣ ବନ୍ଦ ହେବା ଜରୁରୀ। ଇଏ ନେଇ ସୁପ୍ରିମକୋର୍ଟ ଗୋଟେ ବଡ଼ ବିବୃତ୍ତି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।